ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଡାଇନିଂ ଟେବୁଲ୍ ମ୍ୟାଟ୍ କରିଥିଲି, କେମିତି ଲାଗୁଛି? ପୁରା ସାଦା, ତା ଉପରେ ଖାଲି ଏମିତି ଗୋଲାପ କଢ଼ି ପରି ଟିକେ ଟିକେ ଦିଆହେଇଛି। ଆଜି ତ ଶ୍ରାବଣ ମାସର ଶେଷ ସୋମବାର, ସମସ୍ତେ ବୋଧେ ଉପାସ ଫୁପାସ କରିକି ଥିବେ, ଛୁଟିରେ ବି ବହୁତ ଜଣ ଥିବେ। ଦେଖନ୍ତୁ କେମିତି ଲାଗୁଛି, କହିବେ କଲର୍ କେମିତି ହେଇଛି, କ'ଣ ଭଲ ଲାଗୁଛି କି ନାହିଁ। ଏଇଟାକୁ ଆପଣ ଟେବୁଲ୍ ମ୍ୟାଟ୍ ପରି ବ୍ୟବହାର କରିପାରିବେ, ଡାଇନିଂ ଟେବୁଲ୍ ମ୍ୟାଟ୍, ନହେଲେ ଅନ୍ୟ ଟେବୁଲ୍ ଉପରେ ଥୋଇକି ବି ତା ଉପରେ ଫୁଲଦାନୀ ଫୁଲଦାନୀ ରଖିପାରିବେ। ତାକୁ ପୂଜା ଥାଳିରେ ବି ପକାଇ ପାରିବେ, ଯେଉଁ ପ୍ରକାର ବ୍ୟବହାର ବି କରିପାରିବେ। ଏଇଟା 16 ଇଞ୍ଚ ଅଛି। ଏ ଫଟୋରେ ଏତେ ବଡ଼ ଜଣାପଡ଼ୁନି, କିନ୍ତୁ 16 ଇଞ୍ଚ ଅଛି। ଦେଖନ୍ତୁ, ଖାଲି ଡବଲ୍ ଷ୍ଟିଚ୍ରେ, ସବୁ ପୁରାକୁ ପୁରା ଡବଲ୍ ଷ୍ଟିଚ୍ରେ ହେଇଛି। ମୁଁ 6ଟା କରିଛି। ଏଇଟା ଅବଶ୍ୟ କେହି ଅର୍ଡ଼ର ଦେଇନାହାନ୍ତି, ମୁଁ ମୋର ଗୋଟେ ଉଲ୍ ଥିଲା ତ ଖୁସିରେ କରିଛି। କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟରେ କହିଲେ ମୋତେ ଭଲ ଲାଗିବ। କି ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା, ଏ ମଝିରେ ଗୋଟେ ଗୋଟେ ଧଳା ଫୁଲ ଦେବି କି, କମେଣ୍ଟରେ ଜଣେଇବେ କେମିତି ଲାଗୁଛି କହିବେ। ଆଉ ମୋ ବୁଣା ଜିନିଷ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସବସ୍କ୍ରାଇବ୍ କଲେ ମୋ ଚ୍ୟାନେଲ୍ ବଢ଼ିବ। ଆଉ ମୋର ଏଥିରେ କ'ଣ ଭୁଲ ଭାଲ ରହୁଛି ମୋତେ ସବୁ ଜଣେଇବେ। ଦେଖନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ହିଁ ମୋତେ ଭଲ ଲାଗିବ, ମୋତେ ସାହାଯ୍ୟ ବି କରିବ।